ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ନଜର ପକାଇବା ସ୍ୱତନ୍ତ୍ର ଉପସ୍ଥାପନା ଉପରେ। ବୃଦ୍ଧ ବ୍ୟକ୍ତିଙ୍କ ବଡ଼ ଭାଗ୍ୟ, ଏଠାରେ କେବଳ ଗୋଟିଏ ସମ୍ଭାଳିବା କଷ୍ଟକର, କିନ୍ତୁ ସେ କରିଛନ୍ତି 37ତମ ବିବାହ। ଏଥିରେ ସେ ଯେତିକି ଖୁସି ନାହାନ୍ତି, ତାଙ୍କ ପରିବାର କିନ୍ତୁ ଏଥିରେ ଜବରଦସ୍ତ ଖୁସି ମନାଇଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଏକ ବର୍ଷ ପରେ ପୁଣି ଥରେ ଭାଇରାଲ ହେଉଛି। ବୃଦ୍ଧ ଜଣକ 28 ପତ୍ନୀ ଥାଇ ମଧ୍ୟ 37ତମ ବିବାହ କରୁଛନ୍ତି। ଏଥିସହିତ ଭିଡ଼ିଓ ଦେଖିବା ପରେ ବର୍ତ୍ତମାନର ଉପଭୋକ୍ତାମାନେ ଏହା ଉପରେ ମଜାଳିଆ ମନ୍ତବ୍ୟ ଦେବାରେ ଥକି ନାହାନ୍ତି। ଏହି 45 ସେକେଣ୍ଡ ଭିଡ଼ିଓରେ ବୃଦ୍ଧ ବ୍ୟକ୍ତିଙ୍କ ପରିବାର ସଦସ୍ୟ ବହୁ ଖୁସି ଜଣାପଡ଼ୁଛନ୍ତି। ଏହି ସମୟରେ ସମସ୍ତେ ନୂଆ ବରକୁ ଜୋରଦାର କରତାଳି ଦେଇ ସ୍ୱାଗତ କରିଛନ୍ତି। ଭିଡ଼ିଓଟି ଜୁନ୍ 2021ରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଆଇପିଏସ୍ ରୁପିନ ଶର୍ମାଙ୍କ ଦ୍ୱାରା ସେୟାର କରାଯାଇଥିଲା। ସେହି ସମୟରେ ଭିଡ଼ିଓ ସେୟାର କରିବା ସମୟରେ ସେ ଲେଖିଥିଲେ, ଏହି ବ୍ୟକ୍ତି 28 ପତ୍ନୀ, 35 ପିଲା ଏବଂ 128 ନାତି ନାତୁଣୀଙ୍କ ସାମ୍ନାରେ 37ତମ ବିବାହ କରୁଛନ୍ତି। ଏଥିସହିତ ଉପଭୋକ୍ତାମାନେ ଭିଡ଼ିଓ ଦେଖିବା ପରେ ମତାମତ ଦେବାରେ ପଛାଇ ନାହାନ୍ତି। ଜଣେ ଉପଭୋକ୍ତା ଟ୍ୱିଟ୍ କରି ଲେଖିଛନ୍ତି, କେଡ଼େ ବଡ଼ ଭାଗ୍ୟ, ଏଠାରେ କେବଳ ଗୋଟିଏ ସମ୍ଭାଳିବା କଷ୍ଟକର, ଆଉ ଇଏ 37। Bureau report, mobile news 24/7।